ରଜ ସଜବାଜ, ଯେଉଁଟାକି ପ୍ରଥମ ରଜ କୁହାଯାଏ। ସବୁ ଝିଅମାନେ ଚାହାନ୍ତି ଆମେ କେମିତି ଟିକେ ସଜବାଜ ହେଇକି ରହିବୁ ଆଉ ପହିଲି ରଜ ଦିନ ନୂଆ ଡ୍ରେସ୍ ପିନ୍ଧି ସଜବାଜ ହେଇକି ବାହାରକୁ ବାହାରିବୁ। ମୁଁ ବି ବୁଝିପାରେ ନା ଠିକ୍ ସମୟରେ ମୋର କ'ଣ ପାଇଁ ଏମିତି ଅବସ୍ଥା ହୁଏ। ସଜବାଜ ଦିନ ଛୋଟ ମୋଟ ମେହେନ୍ଦି କରି, ମୋତେ ତ ଏତେ ବି ବେଶୀ କିଛି ଆସେନି, ଫୋନ୍ରେ ଦେଖିକି ଯାହା ଯେମିତି କରି ବନେଇଥିଲି। ତାପରେ ରଜ 3 ଦିନ ପାଳିବି ବୋଲି ନୂଆ ଡ୍ରେସ୍ ଆଣିକି ଥୋଇଥିଲି, ତା ସହିତ ତାର ସେଟ୍ କରିକି ଜୁଏଲାରୀ ବି ଆଣିଥିଲି। କିନ୍ତୁ ଭଗବାନ ମୋତେ ସହିପାରିଲେ ନାହିଁ। ପିରିୟଡ଼ ପ୍ରୋବ୍ଲେମ୍ ପାଇଁ ରଜ ଫଜ ସବୁ ମୋର ବନ୍ଦ ହେଇଗଲା। ତା ପରଦିନ ଗୋଟେ ସାଙ୍ଗର ଇନଭିଟେସନ୍ କାର୍ଡ଼ ଆସିକି ପହଞ୍ଚିଥିଲା ମ୍ୟାରେଜ୍। ଏ ବର୍ଷ ତ ଗଲା ଗଲା, ଯାଇକି ଆର ବର୍ଷକୁ ଅପେକ୍ଷା। ଆର ବର୍ଷ ରଜରେ ଭାବୁଛି ନୂଆ ଡ୍ରେସ୍ ତକ ଥୋଇଦେବି, ଆର ବର୍ଷ ରଜକୁ ସେଇଟା ମ୍ୟାନେଜ୍ କରିନେବି। ଏଠି ଏବେ ଆମ ରିତୁ ଗୋଟେ ଷ୍ଟେଜ୍ ପ୍ରୋଗ୍ରାମ୍ ଥିଲା, ସେଠି ସେ ଡ୍ୟାନ୍ସ କରୁଥିଲା। ଡ୍ୟାନ୍ସ ବି ତାଙ୍କୁ ଶିଖିବା ଯାଉଥିଲା, ତ ସେ ଶିଖିକି ନାଚୁଥିଲା। ଆପଣମାନଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାଇବେ।
कॉलेज की लड़कियों, लड़कियों, यूं मोहब्बत से मुझको।